ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଏଠାକାର ଜଣେ ସୁଇପର କରୁଛନ୍ତି ହାଡ଼ଭଙ୍ଗା ରୋଗୀର ଚିକିତ୍ସା। ପୁଣି ଚିକିତ୍ସା ବାବଦକୁ ଖର୍ଚ୍ଚ ନିଆଯାଉଛି ୫୦୦ ଟଙ୍କା। ଦିନେ ନୁହେଁ କି 2 ଦିନ ନୁହେଁ, ଏମିତି 6 ମାସରୁ ଉର୍ଦ୍ଧ୍ୱ ହେଲା ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ଚିକିତ୍ସା କରୁଛନ୍ତି ସୁଇପର। ବାଇକ୍ରୁ ପଡ଼ିଯାଇ ସ୍ଥାନୀୟ ସାରଣା ଗାଁର ଜଣେ ବୃଦ୍ଧ ଆସିଥିଲେ, ତାଙ୍କ ହାତ ଭାଙ୍ଗି ଯାଇଥିଲା ବୋଲି ତାଙ୍କ ପୁଅ ଡାକ୍ତରଖାନା ନେଇ ଆସିଥିଲେ। ଏକ୍ସରେ ଦେଖି ଚାନ୍ଦବାଲି ମେଡିକାଲରେ କ୍ଷତ ବିଶୋଧନ ଗୃହରେ ଥିବା ସୁଇପର ସୁବାସ ବିଶ୍ୱାଳ ତାଙ୍କ ହାତ ପ୍ଲାଷ୍ଟର କରିବା ସହିତ ତାଙ୍କଠାରୁ ଖର୍ଚ୍ଚ ବାବଦକୁ ୫୦୦ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି। ସୁଇପର କହିଛନ୍ତି, ଷ୍ଟାଫ୍ ନଥିବାରୁ ମୋତେ କହିଛନ୍ତି ମେଡିକାଲ ଅଫିସର କାମ କରିବାକୁ। ଟଙ୍କା ମୁଁ ଜିନିଷ କିଣିବା ପାଇଁ ନେଇଥିଲି। ବିବାଦ ଯେମିତି ପିଛା ଛାଡୁନାହିଁ ଚାନ୍ଦବାଲି ମେଡିକାଲକୁ। କିଛିଦିନ ପୂର୍ବେ ପ୍ରସୂତିଠାରୁ ଡାକ୍ତର ଲାଞ୍ଚ ନେଉଥିବା ବେଳେ ପୁଣି ବିଦ୍ୟୁତ୍ ନଥିବାରୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରିବା ଭଳି ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣା ଦେଖିବା ପରେ ଲାଗୁଛି ସରକାରଙ୍କ ଉନ୍ନତ ମାନର ଚିକିତ୍ସାକୁ ଯେପରି ପଦାରେ ପକାଇଛି।
କିଏ ସେ ପ୍ଲାଷ୍ଟର କଲା?
ପ୍ଲାଷ୍ଟର କଲେ କ'ଣ, ତାଙ୍କର ସେ ଭିତରେ ଅଛନ୍ତି, କ'ଣ ତା ନାଁ ତ ମୁଁ ଜାଣିନି।
ସେ ମାନେ କୋଉ ଭଳିଆ ସାର୍ଟ ପିନ୍ଧିଥିଲେ?
ସେ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ। ଆଉ ସେଇ ପିନ୍ଧିକି ସେ ପ୍ଲାଷ୍ଟର କରିଥିଲେ। ଆମେ ଆସିକି ଠିଆ ହେଇଥିଲୁ ନା କହିନୁ ଏତେବେଳେ ଅସୁବିଧାର କଥା। ସେ ସେଇଠୁ ସାହାଯ୍ୟ କରିବା ନେଇକି ନେଲେ, ନେଇ ପ୍ଲାଷ୍ଟର କଲେ। କ'ଣ କେତେ ଟଙ୍କା ତ ଆମେ ଜାଣିନୁ।
ସିଏ ଡାକ୍ତର ନା ସୁଇପର କ'ଣ?
ସେଟା ସିଏ ଡାକ୍ତର କି ସୁଇପର ସେ କଥା ତ ମୁଁ ଜାଣିନି। ସେ କିନ୍ତୁ ରହିଛନ୍ତି, ଇଏରେ ରହିଛନ୍ତି। ତଥାପି ତାଙ୍କ ଭିତରେ ସିଏ ଜାଣିଛନ୍ତି ବୋଲି ସିଏ କଲେ। ଆଉ ସେ ବି ବହୁତ ଆଗରୁ ପ୍ଲାଷ୍ଟର କରିଛନ୍ତି ସିଏ।
ଏଇ ଯେଉଁ ଘରଟା କେଉଁଠି ଆପଣଙ୍କର?
ଆମ ଘର ଚାନ୍ଦବାଲି ସାରଣା ଇଚ୍ଛା।
ବାଇକରୁ ଖସି ପଡ଼ିକିରି ଭାଙ୍ଗିଗଲା କାଲି 4:30 ବେଳେ।
ଏଇଠୁ?
ଆଉ ସେଠୁ ତ ମେଡ଼ିକାଲ ଆସିଥିଲୁ, ଖାଲି ଟିକେ ବ୍ୟାଣ୍ଡେଜ୍ କରିଦେଇକିରି କହିଲେ ଆଉ ପ୍ଲାଷ୍ଟର ହେଇପାରିବନି, କାଲି ସକାଳେ ଆସିବ। ଆଉ ସକାଳେ ଆସିକିରି ହେଇ ବ୍ୟାଣ୍ଡେଜ୍ ହେଲୁ। ବ୍ୟାଣ୍ଡେଜ୍ ହେଲା ପରେ ସେ ଘରେ ତ ବାମ୍ଫ ବାହାରୁଛି, ଗରମ ବାମ୍ଫ। ଆଉ ଏପଟ ତ ନିଜର ଯାହା ପରିସ୍ଥିତି ଅସମ୍ଭାଳ, ଯାହା ହଉ।
ଏ ଯେଉଁ ଡ୍ରେସିଂ କଲେ କେତେ ପଇସା ଦେଲ?
କେତେ ଦେଲା? ମୁଁ ତ 500 ଟଙ୍କା।
ଆଁ?
500 ଟଙ୍କା।
ଏ ସରକାରୀ ହସ୍ପିଟାଲ ପଇସା ନେବା କଥା ନୁହଁ, କାହିଁକି ଦେଲେ?
କ'ଣ କରିବା, ବ୍ୟକ୍ତିଗତ ଏଥିରେ କରୁଛନ୍ତି। ଆଉ ତାଙ୍କ ସେ ମୋତେ କହିଲେ, ଆମେ ତ ଜାଣିନୁ, ଦେଲୁ ଆଉ।
ଏଇ ଯେଉଁ ସିଏ ସୁଇପର ନା ଫାର୍ମାସିଷ୍ଟ ନା ଡାକ୍ତର କିଏ ସିଏ କଲା? ଆପଣ କେମିତି ଜାଣିଲେ କେମିତି ସିଏ?
କ'ଣ?
ସେ ତ ଝାଡ଼ୁ ଦ୍ୱାରା ସେ ଝାଡ଼ୁ ମାରନ୍ତି, ସେ ଯେ ଆପଣଙ୍କ ପ୍ଲାଷ୍ଟର କଲା। ଆଁ?
ଯାହା ହଉ, ସେ ପ୍ଲାଷ୍ଟର କଲେ, ଆମେ ତ କହିଲେ କରିଦେଲେ। ଆଉ କିନ୍ତୁ ଆମେ ଟିକେ ଅଳ୍ପ ସ୍ୱଳ୍ପ ଗୋଟେ କଥା ହେଉଛି, ଗରିବ ଲୋକ ତ, ତେଣୁ କରିକି ଟିକେ ସୁବିଧାର। ସେ କେତେ କହିଲା ବି ଡାକ୍ତର, କେତେ କ'ଣ କହିଲା ନା କ'ଣ ମନା କଲା?
ଡାକ୍ତର 1000 ଟଙ୍କା।
ଏ ଡାକ୍ତର କହିଲା 1000, ମୋ ପାଖରେ ଧନ ନାହିଁ। ଆଉ ଇଏ ଆମରି ଗାଁ ପାଖାପାଖି ଲୋକ, ଇଏ ବି କରନ୍ତି। ଆଉ ସେଇଥିପାଇଁ ଟିକେ ଅଳ୍ପ ସ୍ୱଳ୍ପ ପଇସା ଭିତରେ କରିଦେଲେ। ଆଉ କ'ଣ ଗ୍ରାମର ପଇସା ପତ୍ର ବଳ ନାହିଁ, ଦୁଃଖୀ ଲୋକ।
କେଉଁ ଭଳିଆ ସାର୍ଟ ସେ ପିନ୍ଧିଥିଲେ, ସେ ଯେଉଁ ପ୍ଲାଷ୍ଟର କଲେ?
ଧଳା। କାଇଁ ମୋର ଏତେ ଲକ୍ଷ୍ୟ ପାଉନି, ପଳେଇ ଆସିନି, ଆଉ ଲକ୍ଷ୍ୟ ପାଉନି।
ସୁଭାଷ ପ୍ରସାଦ, ମୁଁ ଏଠି ସୁଇପର ଅଛି।
ଏଇ ଯେଉଁ ପ୍ଲାଷ୍ଟର କ'ଣ କରୁଛ ତମେ? ଆମେ ଦେଖିଲୁ।
ଏ କାମ ଶିଖିଛୁ, କରିଦେଉଛି ଆଉ।
ତମ କାମ କ'ଣ?
ଆମ କାମ ହେଲା ଝାଡ଼ୁ ମାରିବା।
ପ୍ଲାଷ୍ଟର କାହିଁକି କଲ? ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ହାଡ଼ ଭାଙ୍ଗିଛି ଜଣେ, କେମିତି କ'ଣ ଜାଣିଲ ତାର କରିବ?
ସାର୍ଙ୍କ ପ୍ରେସକ୍ରିପସନ୍ ଉପରେ କରିଦେଲୁ ଆଉ ଆମେ କରିଦେଉଛୁ। ସାର୍ ଡାକିକି, ସାର୍ ପ୍ରେସକ୍ରିପସନ୍ ଦେଖୁଛନ୍ତି, କେହି ନାହାନ୍ତି କରିବା ପାଇଁ। ତେଣୁ ସାର୍ ଡାକୁଛନ୍ତି, କହୁଛନ୍ତି, ଆମେ କରିଦେଉଛୁ।
କେତେ ବର୍ଷ ହେଲା ଏମିତି କରୁଛ?
ମୁଁ ତ ଏବେ ଟିକେ 6 ମାସ ବର୍ଷ ହେବ ଆସିନି ଆଉ।
ଡ୍ରେସିଂ ବି କରୁଛ?
ହଁ।
କାହିଁକି, କ'ଣ ପାଇଁ?
ଏଠି ଷ୍ଟାଫ୍ ନାହାନ୍ତି, ଡ୍ରେସର ଷ୍ଟାଫ୍ ନାହାନ୍ତି ଏଠି। ଆଉ ଷ୍ଟାଫ୍ ସର୍ଟେଜ୍ ପାଇଁ ଆମକୁ ଏଠି ରଖିଛନ୍ତି କାମ କରିବା ପାଇଁ।
ଏମଓ କହିଛନ୍ତି କରିବା ପାଇଁ?
ହଁ।
ଏମଓ କହିଛନ୍ତି?
ହଁ।
ଆଉ ଯେଉଁ ସେ କହିଲେ 500 ଟଙ୍କା ତାଙ୍କଠାରୁ ନେଲ, ପଇସା କାହିଁ ନେଉଛ ସରକାରୀ ହସ୍ପିଟାଲ?
ପଇସା ନା, ମୋ ପଇସା ତ ଦେଇନାହାନ୍ତି ସେ। ସେମାନେ ଜିନିଷ କିଣିକି ଆସିଲେ, ସେ ମୋ ଗାଁ ଲୋକ, ସେମାନେ ଇଚ୍ଛା ଲୋକ। ଜିନିଷ କିଣିକି ଆଣିଲେ, ମୁଁ ତାଙ୍କୁ କରିଦେଲି।
ଏଠୁ ସେ କହୁଛନ୍ତି ପଇସା ନେଇଯାଅ।
ନା, ପଇସା ନେଇନାହାନ୍ତି। ସେ ଜିନିଷ କିଣିକି ଆଣିଲେ, ମୁଁ କରିଦେଲି।
କ'ଣ କ'ଣ ହାଡ଼ ଭଙ୍ଗା ଲାଗିଲା ମେଟେରିଆଲ ସବୁ?
ମେଟେରିଆଲ୍ସ ଲାଗିଲା ଗଜ, ରୋଲର ବ୍ୟାଣ୍ଡେଜ୍ 2ଟା, ଆଉ ପ୍ଲାଷ୍ଟର ପାଉଡ଼ର ଗୋଟେ।
ଆଉ କ୍ୟାଲସିଗାର୍ଡ଼ ଲୋସନ୍ ଗୋଟେ ଆଉ କଟନ।
ଆଉ କ'ଣ ଲାଗିଲା? କେତେ ସମୟ ଲାଗିଲା ପ୍ଲାଷ୍ଟର କଲ?
ଅଧଘଣ୍ଟା ଲାଗିଲା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।